ଝରିଗାଁ ବ୍ଲକରେ ଅମୃତ ସରୋବର ନାଁରେ ମହାଦୁର୍ନୀତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ସରକାରୀ ଯନ୍ତ୍ରୀ ଓ ଠିକାଦାରମାନଙ୍କ ମଧୁଚନ୍ଦ୍ରିକାରେ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର କରି ସରକାରୀ ଯନ୍ତ୍ରୀ ଓ ଠିକାଦାରମାନେ ମାଲେମାଲ ହୋଇଯାଇଛନ୍ତି। ଝରିଗାଁ ବ୍ଲକଠାରେ ଗୋଟିଏ ପରେ ଗୋଟିଏ କାମର ଦୁର୍ନୀତିର ପର୍ଦ୍ଦାଫାଶ ହେବାକୁ ଲାଗିଛି। ପ୍ରଥମେ ଶୌଚାଳୟ ନିର୍ମାଣରେ ଦୁର୍ନୀତି, ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣରେ ଦୁର୍ନୀତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ କାର୍ଯ୍ୟରେ ଦୁର୍ନୀତି। ସବୁଠୁ ବଡ଼ ଦୁର୍ନୀତି ତ ଅମୃତ ସରୋବର ନାମରେ ହୋଇଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି 2023ରୁ 2024ରେ ନିର୍ମିତ ଗୋଟିଏ ଅମୃତ ସରୋବରରେ, ଯାହାକି ଝରିଗାଁ ବ୍ଲକ ଧାମନାଗୁଡ଼ା ପଞ୍ଚାୟତ ଖୁଟୁବାଇ ଗ୍ରାମର ଗାଁ ମୁଣ୍ଡରେ ନିର୍ମାଣ ହୋଇଛି। ଏହି ଅମୃତ ସରୋବର 30 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଦର୍ଶାଯାଇଛି। ଗତ 2022ରୁ 2023 ବର୍ଷରେ ଏହି ଅମୃତ ସରୋବରର କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ 2 ବର୍ଷ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇନାହିଁ। ଏହାର ମୁଖ୍ୟ କାରଣ ଶ୍ରମିକ ବଦଳରେ ମେସିନ୍ କାମ ଆରମ୍ଭ ହୋଇଥିଲା ଏବଂ ସେ ସମୟରେ ଏହାର ପ୍ରତିବାଦ କରିଥିଲେ ଶ୍ରମିକମାନେ ବୋଲି ସୂଚନା ମିଳୁଛି। ସରକାରଙ୍କୁ କିଭଳି ଭୁଆଁ ବୁଲାଯାଉଛି ଏହି କାମରେ, ତାହା ଦେଖିବାକୁ ମିଳିଛି। ଯେହେତୁ ଏହି ଅମୃତ ସରୋବର ନିକଟରେ ପୂର୍ବରୁ ଅମୃତ ସରୋବର ଠାରୁ ମଧ୍ୟ ବଡ଼ ପୋଖରୀ ପାଖାପାଖି 30 ବର୍ଷ ଆଗରୁ ଅଛି, ତଥାପି ଏହି ସ୍ଥାନରେ ଅମୃତ ସରୋବର ଖୋଳାଯାଇଥିଲା, ଯାହାର କିଛି ଆବଶ୍ୟକ ନଥିଲା। ତେବେ ନିର୍ମାଣ କାମ ସରିବା ପୂର୍ବରୁ ଅମୃତ ସରୋବରର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ଏହା ଗ୍ରାମବାସୀ କିମ୍ବା କୌଣସି ପଶୁ ପକ୍ଷୀର କାମରେ ମଧ୍ୟ ଲାଗୁନାହିଁ। ପୂର୍ବରୁ ଝରିଗାଁ ବ୍ଲକ ଦୁର୍ନୀତିରେ ବୁଡ଼ି ରହିଥିବା ଦୃଶ୍ୟ ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଉଥିଲା। ସେଥିରେ ପୁଣି ଆଉ ଏକ ଦୁର୍ନୀତି ଯୋଡ଼ି ହୋଇଯାଇଛି। ତେବେ ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଝରିଗାଁ ବ୍ଲକର ଅମୃତ ସରୋବରରେ ଏଭଳି ଦୁର୍ନୀତି ହୋଇଛି, ତେବେ ବାକି ଗାଁର ଅମୃତ ସରୋବରରେ କି ପ୍ରକାର ଦୁର୍ନୀତି ହୋଇଥିବ, ତାହା ଜିଲ୍ଲାସ୍ତରୀୟ ତଦନ୍ତ କଲେ ଜଣାପଡ଼ିବ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।